ଥମିବାର ନାଁ ନେଉନି ମହାମାରୀ, ବାରମ୍ବାର ରଙ୍ଗ ବଦଳାଉଛି, ସାମ୍ନାକୁ ଆସୁଛି ନୂଆ ନୂଆ ଭ୍ୟାରିଆଣ୍ଟ, ଆସିବାରେ ଲାଗିଛି କୋଭିଡର ନୂଆ ନୂଆ ଲକ୍ଷଣ। ସାଧାରଣ ଥଣ୍ଡା, ସ୍ୱାଦ ଗନ୍ଧ ବାରି ନ ପାରିବା, ଜ୍ୱର, ଛିଙ୍କ, କାଶ ବା ଗଳା ଦରଜ ଇତ୍ୟାଦି କେବଳ ଆଉ କୋଭିଡର ଲକ୍ଷଣ ହୋଇ ରହିନାହିଁ କିମ୍ବା ଏହାଦ୍ୱାରା କେବଳ ଫୁସଫୁସ ବା ଶ୍ୱାସକ୍ରିୟା ପ୍ରଭାବିତ ହେଉନାହିଁ, ବରଂ ଏହା ହୃଦୟ, ଆଖି, ସ୍ନାୟୁ ପ୍ରକ୍ରିୟା ଜୋରଦାର ପ୍ରଭାବିତ ହେଉଛି। ଏବେ ଆଉ ଏକ ବଡ଼ କଥା ସାମ୍ନାକୁ ଆସିଛି, ତାହା ହେଉଛି କୋଭିଡ ଲାଗି ଦେଖିବାକୁ ମିଳୁଛି ନୂଆ ଲକ୍ଷଣ। ଏବେ କୋଭିଡ ଦ୍ୱାରା ସଂକ୍ରମିତଙ୍କ ପାଖରେ ପ୍ରକାଶ ପାଉଥିବା ଅଧିକାଂଶ ଲୋକଙ୍କ ପାଖରେ ଦେଖିବାକୁ ମିଳୁଛି ଆଣ୍ଠୁ ଏବଂ କାନ୍ଧ ବିନ୍ଧା ଜନିତ ଯନ୍ତ୍ରଣା। ଏହାକୁ କୁହାଯାଉଛି ମ୍ୟାଲଜିଆ। ମ୍ୟାଲଜିଆ କହିଲେ ମାଂସପେଶୀରେ ଯନ୍ତ୍ରଣା, ବିନ୍ଧାବିନ୍ଧିକୁ ବୁଝାଏ। ମାଂସପେଶୀରେ ଥିବା ଇମ୍ୟୁନ୍ ସେଲ୍ରେ ଫୁଲା କାରଣରୁ ଏହି ଯନ୍ତ୍ରଣା ହୋଇଥାଏ। କୋଭିଡର ଲକ୍ଷଣ ସବୁ ଉପରେ ଗବେଷଣା ଚଳାଇଥିବା ଜୟ କୋଭିଡ ଆପ୍ ଅନୁଯାୟୀ କୋଭିଡର ପ୍ରମୁଖ କାରଣ ମଧ୍ୟରୁ ଅନ୍ୟତମ ହେଉଛି ମ୍ୟାଲଜିଆ। ଆରମ୍ଭରୁ ରହିଆସିଥିଲା ଏହି ଲକ୍ଷଣ, ତେବେ ବର୍ତ୍ତମାନ ଏହା ଅଧିକ ବ୍ୟାପକ ମାତ୍ରାରେ ଦେଖିବାକୁ ମିଳିଛି। ଏବେ ସଂକ୍ରମିତଙ୍କ ପାଖରେ ଏପରି ଲକ୍ଷଣ ଦେଖିବାକୁ ମିଳୁଛି ଯେ ସେମାନେ ନିଜର ଦୈନନ୍ଦିନ କାମ କରିବାରେ ଅକ୍ଷମ ହେଉଛନ୍ତି। ଟିକା ନେଇନଥିବା ଲୋକଙ୍କ ପାଖରେ ଏହାର ତୀବ୍ରତା ଅଧିକ ରହୁଛି। ଏହି ଯନ୍ତ୍ରଣା 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହୁଛି। କେତେକଙ୍କ କ୍ଷେତ୍ରରେ ଏହା ଅଧିକ ସମୟ ପର୍ଯ୍ୟନ୍ତ ରହୁଛି। ତ କୋଭିଡର ଯୋଉ ନୂଆ ଲକ୍ଷଣ ପ୍ରକାଶ ପାଇଛି, ବାରମ୍ବାର ରଙ୍ଗ ବଦଳାଉଛି ମହାମାରୀ। ବର୍ତ୍ତମାନ ସମୟରେ ଯୋଉ ନୂଆ ଆସିଛି ଏବଂ ଭ୍ୟାରିଏଣ୍ଟର ଯୋଉ ଚିତ୍ର ଦେଖିବାକୁ ମିଳିଛି, ପୁଣି ସାମ୍ନାକୁ ଆସିଛି ଯୋଉ ନୂଆ ଲକ୍ଷଣ। ଏବେ ଦେଖିବା କି କୋଭିଡ ଦ୍ୱାରା ସଂକ୍ରମିତ ବ୍ୟକ୍ତିଙ୍କ ପାଖରେ ଯୋଉ ଲକ୍ଷଣ ପ୍ରକାଶ ପାଉଛି, ତ କାନ୍ଧ ବିନ୍ଧା ଜନିତ ଯନ୍ତ୍ରଣା କଥା କୁହନ୍ତୁ କି ଆଣ୍ଠୁ ଯନ୍ତ୍ରଣା, ମାଂସପେଶୀ ଯନ୍ତ୍ରଣା ଦେଖିବାକୁ ମିଳୁଛି। ଏହାକୁ ମ୍ୟାଲଜିଆ କୁହାଯାଉଛି। ଏଇ ଯୋଉ ମ୍ୟାଲଜିଆ କହୁଛି, ବୁଝିବାକୁ ହେଲେ ମାଂସପେଶୀରେ ଯନ୍ତ୍ରଣା, ବିନ୍ଧା ବିନ୍ଧିକୁ ମ୍ୟାଲଜିଆ କୁହାଯାଏ। ତେବେ ମାଂସପେଶୀରେ ଥିବା ଇମ୍ୟୁନ୍ ସେଲ୍ରେ ଫୁଲା କାରଣରୁ ଏହି ଯନ୍ତ୍ରଣା ହୋଇଥାଏ। ବର୍ତ୍ତମାନ ସମୟରେ ଏଇ ଯୋଉ ନୂଆ ଲକ୍ଷଣ ପ୍ରକାଶ ପାଉଛି ଏବଂ ଯେଉଁମାନେ ବିଶେଷ କରିକି ଭ୍ୟାକ୍ସିନ ନେଇନାହାନ୍ତି, ସେମାନଙ୍କ କ୍ଷେତ୍ରରେ ଏଭଳି ଦେଖିବାକୁ ମିଳୁଛି ମ୍ୟାଲଜିଆର ଲକ୍ଷଣ। ତେବେ ନିଶ୍ଚିତ ଭାବରେ ଏହି ଯନ୍ତ୍ରଣା 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଲାଗି ରହୁଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ସୁନୀଲ କୋଟା ଅଛନ୍ତି ବରିଷ୍ଠ ଚିକିତ୍ସକ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, କୋଭିଡର ଯୋଉ ନୂଆ ଲକ୍ଷଣ ଆଉ କାଶ, ଥଣ୍ଡା, ଛିଙ୍କ ଏସବୁରେ ସୀମିତ ନାହିଁ। ତ ବର୍ତ୍ତମାନ ସମୟରେ ଦେଖିବା କି ଆଖି, ହୃଦୟ ମଧ୍ୟ ପ୍ରଭାବିତ ହେଉଛି, ସଂକ୍ରମିତ ହେଉଛନ୍ତି। ତ ଏଇ ଯୋଉ ନୂଆ ଲକ୍ଷଣ ଆସୁଛି ମ୍ୟାଲଜିଆ, ଏ ମ୍ୟାଲଜିଆ ପ୍ରକୃତରେ କଣ, କେଉଁମାନଙ୍କ ଠାରେ ଦେଖାଯାଏ ଏବଂ କାହିଁକି ୟାକୁ ଦେଖିବା କି ମାଂସପେଶୀ ଯନ୍ତ୍ରଣା ହେଉଛି?
ଦେଖନ୍ତୁ, ଆମେ ମୂଳରୁ ଦେଖି ଆସୁଛେ ଯେ କୋଭିଡ ଭାଇରସଟି ସଦା ସର୍ବଦା ଚେଷ୍ଟାରତ ରହିଛି କେମିତି ଆମକୁ ଫାଙ୍କି ଦବ, ତା ଛଡା ଆମ ରୋଗ ପ୍ରତିରୋଧକ ଶକ୍ତିକୁ ଫାଙ୍କି ଦବ। ଆମେ ପ୍ରଥମେ କିନା ଦେଖିଲେ ଦେହ ଗୋଡା ମାନେ ଆମର ଯୋଉ ଜ୍ୱର ରହୁଛି, କାଶ, କଫ, ତଣ୍ଟି ଦରଜ, ନାକରୁ ପାଣି ବୋହିବା କିଛିଟି କ୍ଲାସିକାଲ ଲକ୍ଷଣ ରହିଥିଲା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ ସ୍ୱାଦ ତଥା ଆଘ୍ରାଣ କମିଯିବା, ଆପଣଙ୍କର ଅତ୍ୟଧିକ ମାତ୍ରାରେ ଦୁର୍ବଳ ଲାଗିବା, ଏମିତି କିଛି ଲକ୍ଷଣ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ନୂଆ ତଥ୍ୟ ଆସି ପହଞ୍ଚୁଛି, ଓମିକ୍ରନର ଯାହା ବି ଉପପ୍ରଜାତି ଗୁଡା ରହୁଛି, କୁହାଯାଉଛି ମାୟାଲଜିଆ ଅଥବା ମାଂସପେଶୀରେ ବହୁ ମାତ୍ରାରେ ଦରଜ। ଏଇ ମାୟାଲଜିଆ ସିମ୍ପଟମଟି ଆପଣ ଦେଖିବେ କେବଳ କୋଭିଡ ପାଇଁ ନୁହେଁ, ଶରୀରରେ ଯେକୌଣସି ବି ଯଦି ଆପଣଙ୍କର ଇନଫେକ୍ସନଟି ହୋଇଥାଏ, ସେତେବେଳେ ମାଂସପେଶୀରେ ଦରଜ ହେବା, ହାଡ଼ରେ ଦରଜ ହେବା, ଅତ୍ୟଧିକ ମାତ୍ରାରେ ଦୁର୍ବଳ ଲାଗିବା, ଆପଣଙ୍କର ଭୋକ କମିଯିବା, ଏଭଳି ଲକ୍ଷଣରେ ଦେଖା ଦେଇଥାଏ। ଏବଂ ବିଶେଷ କରି ଦେଖାଯାଉଛି ଯେ ଏଇଥର ଯେହେତୁ ଶ୍ୱାସଜନିତ ଲକ୍ଷଣ ବିଲକୁଲ ନାହିଁ, ତାହେଲେ ବହୁ ସଂଖ୍ୟାରେ ଲୋକେ ମାନେ ନିଜ ଦେହରେ କୋଭିଡ ଥିଲେ ମଧ୍ୟ ଚିହ୍ନଟ କରିପାରନ୍ତି ନାହିଁ ଏବଂ ସମସ୍ୟା ହୁଏ। ସେଇ କ୍ଷେତ୍ରରେ ସେମାନେ ଯଦି ନିଜକୁ ମାନେ ଆଇସୋଲେଟ ଅଥବା ସଙ୍ଗରୋଧ ନ କରୁଛନ୍ତି, ତାହେଲେ ତାଙ୍କଠାରୁ ଅନ୍ୟମାନଙ୍କୁ ବ୍ୟାପିବା ସମ୍ଭାବନାଟି ରହୁଛି। ଏବଂ ଏହି ମାୟାଲଜିଆ ହେଉଛି ଦେହରେ ରହିଥିବା ମାଂସପେଶୀର ଦରଜକୁ ଇଂରାଜୀରେ କୁହାଯାଇଥାଏ ମାୟାଲଜିଆ ବୋଲି। ଏବଂ ଏହା ବିଶେଷ କରି କୋଭିଡ ଭାଇରସ କ୍ଷେତ୍ରରେ କୁହାଯାଉଛି କି ଆପଣଙ୍କର କାନ୍ଧ, ଆଣ୍ଠୁ, ଜଙ୍ଘ, ପେଣ୍ଡା, ହାତ, ଗୋଡ ଏ ସବୁ ଯାକ ଜାଗାରେ ଆପଣଙ୍କ ଦରଜ ହେଇପାରେ। କୁହାଯାଉଛି ବେଶୀ ଦିନ ନୁହେଁ, 2ରୁ 3 ଦିନ। କିନ୍ତୁ ଆପଣ ଗୋଟେ କଥା ଜାଣି ରଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଯଦି ବିନା କିଛି କାରଣରେ ଅତ୍ୟଧିକ ମାତ୍ରାରେ ଯଦି ଦୁର୍ବଳତା ରହୁଛି ଅଥବା ଅତ୍ୟଧିକ ମାତ୍ରାରେ ଗୋଡ ହାତ ବିନ୍ଧା ଛିଟକା ହଉଛି ଯୋଉଠାରେ କିଛି କାରଣ ନାହିଁ, ତାହେଲେ ନିଶ୍ଚୟ ରୂପେ ଆପଣ ସନ୍ଦେହ କରିବା ଦରକାର ଯେ କାଳେ ଆପଣ କୋଭିଡରେ ମାନେ ପୀଡିତ ନାହାନ୍ତି ତ। କେବଳ ଏହି ଦୁଇଟି ଲକ୍ଷଣ ନୁହେଁ, ଆପଣ ମନେ ଥିବ ଆପଣମାନେ ମଧ୍ୟ ଆମ ଚ୍ୟାନେଲ ଜରିଆରେ ଦର୍ଶକଙ୍କୁ ସୂଚାଇଥିଲେ କୋଭିଡର ବହୁ ଗୁଡାଏ ସିମ୍ପଟମ ଅଛି, ଯେମିତି ଆମର ପିଲାମାନଙ୍କ କ୍ଷେତ୍ରରେ ଝାଡା ହେବା, ବାନ୍ତି ହେବା।
ବଡ ଲୋକ, ବୟସ୍କ ଲୋକଙ୍କ କ୍ଷେତ୍ରରେ ବି ଝାଡା ହେବା, କିଛି କିଛିଟା ବ୍ଲିଡିଂ ସ୍ପଟ୍ସ ଦେଖାଯିବା। ତେଣୁ ବର୍ତ୍ତମାନ ଆମେ ସବୁ ଜାଣି ରଖିବା ଦରକାର ଯେ କୋଭିଡ
ଡକ୍ଟର ଗୋଟା, ବର୍ତ୍ତମାନ ସେଥିରେ ଆପଣ ଦେଖନ୍ତୁ, ଛୋଟ ପିଲାଙ୍କ ଠାରେ ଯେଭଳି ଭାବରେ କାଶ ଲାଗି ରହୁଛି, ତା ସହିତ ଆଖି ମଧ୍ୟ ଆଲର୍ଜି ହେଉଛି, ଏହା କଣ ମେଲଜିଆର ଲକ୍ଷଣ କି?
ନା, ମାୟାଲଜିଆ ହଉଛି ମସଲର ଇନଫ୍ଲାମେସନ ଅଥବା ମାଂସପେଶୀର ଇନଫ୍ଲାମେସନ। ତେଣୁ ମାଂସପେଶୀର ଦରଜ ହଉଛି ମାୟାଲଜିଆର ଲକ୍ଷଣ। ଏବଂ ଏମିତି କିଛି ମାତ୍ରାରେ ଏତେ ବି ଦରଜ ହୁଏ, ଲୋକ ଦେଖିବେ ତଳୁ ବସି ଉଠି ପାରନ୍ତି ନାହିଁ, କିମ୍ବା ଆପଣଙ୍କ ଯଦି ହାତରେ ଗୋଟେ ଜିନିଷଟେ ଅଛି ତାକୁ ଆପଣ ଗୋଟେ ନିଜ ଠାରୁ ଅଧିକ ଉଚ୍ଚ ଜାଗାରେ ଆପଣ ରଖିପାରନ୍ତି ନାହିଁ, ପାହାଚ ଚଢି ପାରନ୍ତି ନାହିଁ, ଓହ୍ଲାଇ ପାରନ୍ତି ନାହିଁ, ଏଭଳି କିଛି ଦୁର୍ବଳତା ହେଇପାରେ। ତାହା ଛଡା ଯୋଉ ଅନ୍ୟ କିଛିଟା ସିମ୍ପଟମ ଆପଣ ଯେମିତି କହିଲେ ଆଖିରେ ଆଲର୍ଜି ହେବା, ଏଇଟା ନିଶ୍ଚୟ ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି। ଏବଂ ବର୍ତ୍ତମାନ ଯେତକ ବି ଆମେ ଆମର ଯାହା ବି କଲିଗ୍ସ ଅଛନ୍ତି ଯୋଉ ଶିଶୁ ରୋଗ ବିଶେଷଜ୍ଞ, ତାଙ୍କଠାରୁ ଯେ ବହୁ ସଂଖ୍ୟାରେ ପିଲାମାନେ ବର୍ତ୍ତମାନ ଶ୍ୱାସଜନିତ ଲକ୍ଷଣ ନେଇ ଆସୁଛନ୍ତି। ହଠାତ୍ କିନା କିଛି କ୍ଷେତ୍ରରେ ଲକ୍ଷଣ ମାନେ ଲୋକଙ୍କ ମାନେ ପିଲାଙ୍କର ସଂଖ୍ୟା ତ ବଢିଛି ନିଶ୍ଚୟ, ଆଖି କୁଣ୍ଡେଇ ହେବା ସହିତ। ତାହା ଛଡା ବର୍ତ୍ତମାନ କୁହାଯାଉଛି କି କିଛି ଦିନ ତଳେ ଆପଣ ବି ପରିବେଷଣ କରିଥିଲେ ସେଇ ସମାଚାର ଯୋଉଥିରେ କୁହାଗଲା ହାର୍ଟ ତଥା ବ୍ରେନ ମାନେ ହୃଦଘାତ ହେବା ସମ୍ଭାବନାଟି ରହୁଛି, ମସ୍ତିଷ୍କର କିଛି ଅଂଶ ବି ଆପଣଙ୍କ ଦୁର୍ବଳ ହେବା ସମ୍ଭାବନାଟି ରହୁଛି। ଯଦିଓ ଦୀର୍ଘ ଦିନ ଧରି ରହିଲେ ଏଇଟା ହୋଇଥାଏ, କିନ୍ତୁ ହଠାତ୍ କିନା ଆମେ ଜାଣି ରଖିବା ଦରକାର ଏହାର ଖବର ହଉଛି ଯଦି ଆପଣଙ୍କର କୋଭିଡ ଜନିତ ଯେକୌଣସି ବି ଲକ୍ଷଣ ରହୁଛି, ଜ୍ୱର ନଥିଲେ ସୁଦ୍ଧା ଏଇ ଲକ୍ଷଣକୁ କେବେ ହେଲେ ହେୟ ମନ କରନ୍ତୁ ନାହିଁ, ନିଶ୍ଚୟ ରୂପେ ନିଜକୁ ଟେଷ୍ଟିଂ କରେଇ ନିଅନ୍ତୁ।
କୋଉ ବର୍ଗର ବ୍ୟକ୍ତି ଡକ୍ଟର କୋଟା ଏଇ ଯୋଉ ମାୟାଲଜିଆରେ ବେଶୀ ସଂକ୍ରମିତ ହୋଇପାରନ୍ତି, ସେଥିପାଇଁ କଣ କଣ କରିବାର ଆବଶ୍ୟକତା ରହିଛି, କିଭଳି ସଚେତନ ହେବେ?
ନିଶ୍ଚୟ ଦେଖନ୍ତୁ, ବିଶେଷ କରି ଯେତେ ବୟସ ଅଧିକ ହୁଏ ସେମାନଙ୍କ କ୍ଷେତ୍ରରେ ମାଂସପେଶୀ ତଥା ହାଡ଼ରେ ଯନ୍ତ୍ରଣା ହେବା ସମ୍ଭାବନାଟି ଅଧିକ। ଏବଂ ଦେଖାଯାଉଛି ଯୋଉମାନେ ଯଦି ଯୁବ ବୟସ ରହିଛନ୍ତି କିନ୍ତୁ ଏଭଳି କିଛି ଚାକିରିରେ ଲିପ୍ତ ରହିଛନ୍ତି ଯୋଉଥିରେ କି ସେମାନଙ୍କର ସୂର୍ଯ୍ୟ କିରଣ ମାନେ ଅଧିକ ମାତ୍ରାରେ ଏକ୍ସପୋଜ ହୋଇଥାଏ, ସେତେବେଳେ ଯଦି ଦେହରେ ଜଳୀୟ ତଥା ଲବଣ ଅଂଶ କମିଗଲେ, ଯାହାକୁ ଆମେ ଡିହାଇଡ୍ରେସନ କହିଥାଉ, ସେଭଳି କ୍ଷେତ୍ରରେ ବି ମାଂସପେଶୀଟା ବହୁ ମାତ୍ରାରେ ପୀଡ଼ା ହୋଇଥାଏ। ତେଣୁ ଦେଖନ୍ତୁ, ମାନେ ସାଧାରଣତଃ ଲୋକେ କୁହନ୍ତି ଆଜି ମୁଁ ଟିକେ ଅଧିକ କାମ କରିଦେଇଛି ସେଇଥିପାଇଁ ମୁଁ ମାଂସ ନାହିଁ ତ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବୁଦ୍ଧିମାନତାର ପରିଚୟ ହବ, ଆପଣ ନିଶ୍ଚୟ ରୂପେ ଟେଷ୍ଟିଂଟା କରେଇ ନିଅନ୍ତୁ, ଡିହାଇଡ୍ରେସନ ରୁ ଦୂରେଇ ରୁହନ୍ତୁ ଏବଂ ସିମ୍ପଲ ଆପଣଙ୍କର ପାରାସିଟାମଲ ବଟିକା ଯୋଗୁଁ ମଧ୍ୟ ଆପଣଙ୍କର ଏଥିରେ କମିଯିବ। ଜଳୀୟ ଲୁଣ ଅଂଶ ଆପଣ କିଛି ଯଦି ଆପଣଙ୍କର ଡାଇବେଟିସ୍ ନାହିଁ ORS ମଧ୍ୟ ଗ୍ରହଣ କରିପାରନ୍ତି। ଆପଣ 2-3 ଦିନ ନିଜକୁ ସଙ୍ଗରୋଧ କରିନିଅନ୍ତୁ, ରେଷ୍ଟ ଯଥେଷ୍ଟ ମାତ୍ରାରେ ନିଅନ୍ତୁ ଏବଂ ପ୍ରପର ସ୍ଲିପ୍ ସଠିକ ମାତ୍ରା।
ଡକ୍ଟର କୋଟା, ଆପଣ ଦେଖନ୍ତୁ, ଚୀନରେ ଯେଭଳି ଭାବରେ ସାଂଘାତିକ ରୂପ ନେଇଛି କରୋନା, ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଜୀବନ ଯାଉଛି। ଆମେ ଯେମିତି ଆଲୋଚନା କରୁଛେ ଯୋଉ ମାୟାଲଜିଆକୁ ନେଇକି, ଆପଣ ଦେଖନ୍ତୁ ଏବେ କିନ୍ତୁ କୋଭିଡ ଫୁସଫୁସ ଏବଂ ଶ୍ୱାସକ୍ରିୟା ଭିତରେ ସୀମିତ ନାହିଁ, ଆଖି ସଂକ୍ରମିତ ହେଉଛି, ହୃଦୟ ସଂକ୍ରମିତ ହେଉଛି, ସ୍ନାୟୁର ଦେଖିବା କି ଜୋରଦାର ପ୍ରଭାବିତ ହେଉଛି। ତ ସେଇ କ୍ଷେତ୍ରରେ ଆପଣ ଲୋକମାନଙ୍କୁ କଣ ଆପଣ ଆଡଭାଇସ୍ ଦେବେ, କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆକ୍ଚୁଆଲି ଯୋଉ ଆପଣଙ୍କର ହୃଦୟ ତଥା ସ୍ନାୟୁ, ଏଇଟା ହଉଛି ସବୁଠାରୁ ମାନେ ଆମର କୋଭିଡ ଜନିତ ଗୋଟେ ଆମେ ଯଦି ପାର୍ଶ୍ୱ ପ୍ରତିକ୍ରିୟା କହିପାରିବା ଯୋଉଟା ଭୟାନକ। ଏହା ଛଡା ଆପଣ ମନେ ରଖିଥିବେ ବିଗତ ବର୍ଷରେ ଆମେ ମଧ୍ୟ ଆଲୋଚନା କରୁଥିଲେ ଯେ କୋଭିଡ ଆସିବା କ୍ଷେତ୍ରରେ ନୂଆ କରି ଲୋକମାନଙ୍କ ଠାରେ ମଧୁମେହ ଦେଖାଯାଉଛି, ଉଚ୍ଚ ରକ୍ତଚାପ ଦେଖାଯାଉଛି। ମଧୁମେହ ଯୋଉମାନଙ୍କର ଆଗରୁ ନିୟନ୍ତ୍ରଣରେ ରହୁଥିଲା ରକ୍ତ ଶର୍କରା, ସେମାନଙ୍କର ହଠାତ୍ କିନା ରକ୍ତ ଶର୍କରା ବଢିଯାଉଛି। ତେଣୁ କୋଭିଡ ଜନିତ ଡାଇରେକ୍ଟ ଆପଣଙ୍କର କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀର କୋଷ ତ ସଂକ୍ରମିତ ହଉଛନ୍ତି, ସେଇଭଳି ହୃଦୟର ଆପଣ ଦେଖିବେ ଯୋଉ ଏଣ୍ଡୋଥିଲିଆଲ ଲେୟର ବୋଲି କୁହାଯାଏ ସେଇଟା ମଧ୍ୟ।
ବାରମ୍ବାର ଦେଖିବା କି ରଙ୍ଗ ବଦଳାଉଛି ମହାମାରୀ ଏବଂ ୟାରି ଭିତରେ ନୂଆ ଯୋଉ ଆସିଛି ଲକ୍ଷଣ, ଆଖି ସଂକ୍ରମିତ ହେବା, ହୃଦୟ ସଂକ୍ରମିତ ହେବା, ତା ସହିତ ବିନ୍ଧା ବିନ୍ଧି ହେବା, ଇଏ ହେଉଛି କୋଭିଡର ନୂଆ ଲକ୍ଷଣ। ସେଥିପାଇଁ ଆମେ ଡକ୍ଟର କୋଟା ନିଶ୍ଚିତ ଭାବରେ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଯଦି ଏସବୁ ଲକ୍ଷଣ ପ୍ରକାଶ ପାଉଛି ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଟାଟା ଗ୍ରୁପ।